ରାଉରକେଲା ରଘୁନାଥପାଲି ପୋଲିସ୍ ଦ୍ବାରା ୩ ବାଇକ୍ ଚୋରଙ୍କ ଗିରଫ ସମେତ ୧୬ଟି ବାଇକ୍ ଜବତ। ରାଉରକେଲା ପୋଲିସ ଜିଲ୍ଲାର ରଘୁନାଥପାଲି ଥାନା ପକ୍ଷରୁ ତଦନ୍ତ ସମୟରେ ୩ ବାଇକ୍ ଚୋରଙ୍କୁ ଗିରଫ କରିବା ସହ ୧୬ଟି ବାଇକ୍ ଜବତ କରିଛି। ତିନି ଚୋରଙ୍କ ବିରୋଧରେ ରଘୁନାଥପାଲି ଥାନା କେସ୍ ନମ୍ବର 455 ତାରିଖ 18 ରୁଜୁ କରାଯାଇ ବିଏନ୍ଏସ୍ ଧାରା 303(2)ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଏହି ତିନି ଅଭିଯୁକ୍ତ ରାଉରକେଲାର ଜଗଦାରୁ କୋଇଡ଼ା ପର୍ଯ୍ୟନ୍ତ ବାଇକ୍ ଚୋରି କରି ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହି ତିନି ଅଭିଯୁକ୍ତ ହେଲେ ଜଗଦା ସି ବ୍ଲକର ଶଙ୍କର ଲୋହାର ଓରଫ ସୋନୁ, ବୟସ 36 ବର୍ଷ, କୋଇଡ଼ା ଭଞ୍ଜପାଲିର ରବି ଲୋହାର, ବୟସ 21 ଏବଂ କୋଇଡ଼ା ଆଜାଦ ବସ୍ତିର ପଣ୍ଡା ମହାକୁଡ଼, ବୟସ 32। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜି ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ର ଏହି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ମିଶ୍ରଙ୍କ ସମେତ ଜୋନ୍ 2 ଡିଏସ୍ପି ଅମରେନ୍ଦ୍ର ସାଣ୍ଡ, ରଘୁନାଥପାଲି ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha City News.
ରେ ଆପଣମାନେ ଦେଖିଥିବେ, କିଛି ଆମର ବାଇକ୍ ଥେଫ୍ଟ ହେଇଥିଲା ରାଉରକେଲା ସିଟିରେ ଏବଂ ୟା ଉପରେ ଆମର ଗୋଟେ ଟିମ୍ ଫର୍ମ କରାହେଇକି ଆମର ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଏବଂ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମ ରଘୁନାଥପାଲି ପୋଲିସ୍ ଷ୍ଟେସନ ତରଫରୁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାହେଇକି ୟାର ଇନଭେଷ୍ଟିଗେସନ୍ କାର୍ଯ୍ୟ ତ୍ୱରାନ୍ୱିତ କରାହେଇଥିଲା। ଏବଂ ଏଥିରେ ରଘୁନାଥପାଲି ପୋଲିସ୍ ଷ୍ଟେସନ ଗୋଟେ ବାଇକ୍ ଥେଫ୍ଟ ର୍ୟାକେଟ୍କୁ ବଷ୍ଟ କରିଛି। ଏଥିରେ ତିନି ଜଣ ବାଇକ୍ ଲିଫ୍ଟର୍ସ ଆରେଷ୍ଟେଡ଼ ହେଇଛନ୍ତି ଏବଂ ତାଙ୍କ ପୋଜିସନରୁ ଆମେ 16 ଗୋଟି ବାଇକ୍, ଷ୍ଟୋଲେନ୍ ବାଇକ୍ ରିକଭର କରିଛୁ ଏବଂ ୟାରେ ଆହୁରି ମଧ୍ୟ ଆମର ରିକଭରି ହେବାର ଚାନ୍ସେସ୍ ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆହୁରି ଯେମିତି ଅଧିକରୁ ଅଧିକ ବାଇକ୍ ଏଥିରେ ଆମେ ରିକଭର କରିପାରିବୁ।
ସାର୍, କେମିତି ଏମାନେ ଚୋରି କରୁଥିଲେ? କୋଉ କୋଉ ଜାଗାରୁ ଏମାନେ ଚୋରି କରନ୍ତି?
ଏମାନେ ଯେଉଁ ଆମ 16ଟା ବାଇକ୍ ବର୍ତ୍ତମାନ ରିକଭର୍ଡ଼ ହେଇଛି, ଏଇଟା ସମସ୍ତ ବାଇକ୍ ଆମର ରାଉରକେଲା ଏବଂ ପେରିଫେରିଆଲ ଏରିଆରୁ ଚୋରି ହେଇଥିଲା ଏବଂ ୟାକୁ ଏମାନେ ନେଇକି ଡମ୍ପ କରିଥିଲେ କୋଇଡ଼ା ଥାନା ଏରିଆରେ ଏବଂ ସେଠୁ ଆମର ରିକଭର ହେଇଛି। ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି ଏମାନେ, ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲିଛି।
ସାର୍, ଏମାନେ ନେଇକି ବାଇକଟା କୋଉଠି ବିକ୍ରି
ଏମାନେ କେତେ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି? ଏମାନେ କୋଉ ଏରିଆର ଲୋକ ଏବଂ ସେମାନେ ତାପରେ ଏଠୁ ଯୋଉ ଚୋରି କରୁଥିଲେ କୁଆଡ଼େ ନେଇକି?
ଆମର ଯିଏ ଅଛି ଶଙ୍କର ଲୋହାର, ମୁଖ୍ୟ ଯେଥିରେ ମାନେ ମୁଖ୍ୟ ଆସାମୀ ଅଛି, ସିଏ ସି ବ୍ଲକ୍ ଜଲଦା ଏରିଆର, କିନ୍ତୁ ଅରିଜିନାଲି ସେ ରହୁଛି କୋଇଡ଼ା ଏରିଆର। ଟେମ୍ପୋରାରିଲି ଏବେ ଆସିକି ସେ ସି ବ୍ଲକ୍ ଜଲଦା ଏରିଆରେ ରହୁଛି। ଏବଂ ବାକି ଦୁଇ ଜଣ ଯେଉଁ ଆପ୍ରିହେଣ୍ଡେଡ଼ ହେଇଛନ୍ତି, ସେମାନେ ମଧ୍ୟ କୋଇଡ଼ା ପିଏସ୍ ଏରିଆର। ଏମାନେ ଗାଡ଼ି ଗୁଡ଼ିକ ରାଉରକେଲାରୁ ଚୋରି କଲା ପରେ ନେଇକରି କୋଇଡ଼ା ଏରିଆରେ ଡମ୍ପ କରିଥିଲେ। ସେଇଠୁ ଆମେ ସବୁ ରିକଭର କରିଛୁ ଏବଂ ଏମାନେ ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ୍ ଅଫ୍ କରୁଥିଲେ, ତାର ତଦନ୍ତ ବର୍ତ୍ତମାନ ଚାଲିଛି।
ସାର୍, ଏମାନେ କେମିତି ବିକ୍ରି କରନ୍ତି? ଯୋଉ ରାକେଟଟା କେମିତି କାମ କରେ?
ଏମାନେ ବାଇକ୍ ଚୋରି କଲା ପରେ ତାର ସେ ଟେମ୍ପରିଂ କରିକି ନମ୍ବର ଏବଂ ନମ୍ବର ପ୍ଲେଟ୍ ଏବଂ ଯେଉଁ ଇଞ୍ଜିନ୍ ଚାସିସ୍ ନମ୍ବର ସେମାନେ 10,000 15,000 ଟଙ୍କାରେ ବାହାରେ ବିକ୍ରି କରୁଛନ୍ତି, ଯାହା ଆମର ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ସାର୍, ଏଇ ଯୋଉ ବାଇକ୍ର ଲକ୍ ମାଷ୍ଟର କି ୟୁଜ୍ କରନ୍ତି ନା ସେମାନେ ଭାଙ୍ଗିବାର କିଛି ଟେକ୍ନିକ୍ ଅଛି? କେମିତି ସେମାନେ ଚୋରି?
ଏମାନେ ଉଭୟ ପ୍ରକାରରେ ତାଙ୍କର କରୁଛନ୍ତି। ଆଉ ସେମାନେ ଲକ୍କୁ ଭାଙ୍ଗିବା ମାନେ ମାରିକି ଫୋର୍ସ ବାଇ ଫୋର୍ସ ଭାଙ୍ଗି ଦେଉଛନ୍ତି ଏବଂ ଚୋରି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି।
ସାର୍, ଚୋରି ରୋକିବା ପାଇଁ ବର୍ତ୍ତମାନ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଆମର ଏସ୍ପି ସାହେବଙ୍କର ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଥିଲା, ଆପଣମାନେ ଜାଣିଛନ୍ତି, ଇ ବିଟ୍ ପେଟ୍ରୋଲିଂ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ରାଉରକେଲା ଯେଉଁ ଆମର ମୁଖ୍ୟ 12ଟା ପୋଲିସ୍ ଷ୍ଟେସନ୍ ଏରିଆରେ ଏବଂ ଆମର 24/7 ଆମର ଏଠି ସର୍ଭିଲାନ୍ସ ରହୁଛି, CCTV surveillance ରହୁଛି ଏବଂ ଇ ବିଟ୍ ପେଟ୍ରୋଲିଂରେ ଆମର ଡେଜିଗ୍ନେଟେଡ଼ ଯେଉଁ ବିଟ୍ ଅଫିସର ସବୁ ଆସାଇନ୍ଡ ହେଇଯାଇଛି ତାଙ୍କୁ ଗୋଟେ ଗୋଟେ ବିଟ୍ ଏରିଆ ଏବଂ ସେମାନେ ରାଉଣ୍ଡ ଦି କ୍ଲକ୍ ସେଠି ପେଟ୍ରୋଲିଂ କରୁଛନ୍ତି। ଏବଂ ୟାର ରିଜଲ୍ଟ ଆପଣମାନେ ଦେଖୁଛନ୍ତି ଯେ ଗ୍ରାଜୁଆଲି ଯେଉଁ ପ୍ରପର୍ଟି ଅଫେନ୍ସ ଉପରେ ଆମେ ଗୋଟେ ଲଗାମ ଲଗେଇ ପାରିଛୁ।